ଫ୍ରେଣ୍ଡସ୍, ଆଜି ଆସନ୍ତୁ ବୁଲିଯିବା କାକଟପୁର ମଙ୍ଗଳା ଆଉ ଏହାର ପୂଜକ ମାଙ୍କ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ପଢ଼ନ୍ତି ମାଆଙ୍କ ପାଖେ, ମାନେ ଆରାଧନା କରନ୍ତି, ମାଆଙ୍କୁ ଉପାସନା କରିକି ସ୍ୱପ୍ନାଦି ମନ୍ତ୍ର ପଢ଼ନ୍ତି। ସ୍ୱପ୍ନାଦି ମନ୍ତ୍ର ପଢ଼ିଲେ ମାଆଙ୍କ ନିର୍ଦ୍ଦେଶ ବଳରେ ସେମାନେ ଦାରୁର ସନ୍ଧାନ ପାଆନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେଉଁ ଦାରୁ, ଇଏ ମାଆଙ୍କ ନିର୍ଦ୍ଦେଶରେ ହିଁ ମିଳିଥାଏ। ମା ତାଙ୍କୁ ସ୍ୱପ୍ନରେ ବତେଇବେ ଯେ ଏଇ ଜାଗାରେ ଗଲେ ତୁମେ ଅମୁକ ଦାରୁର ସନ୍ଧାନ ପାଇବ। ତେଣୁ ସେମାନେ ମାଆଙ୍କୁ ମଧ୍ୟ ଆସିକିରି ମାନେ ଯେବେ ଦୋ ଆଷାଢ଼ ପଡ଼ିବ, ସେ ଦୋ ଆଷାଢ଼ ସବୁବେଳେ ମଳ ମାସ ସାରା ଆସନ୍ତି। ଆସିକିରି ମାଆଙ୍କ ପାଖରେ ଏଠି ଆମର ଅଧିଆ ପଡ଼ନ୍ତି, ଦେଉଳି ମଠ ଅଛି ଏଠି, ଅଧିଆ ପଡ଼ନ୍ତି। ମାଆଙ୍କୁ ମାର୍ଜନା କରିକି ମାଆଙ୍କ ପାଖରେ ଗୁଆ ବସାନ୍ତି, ଦୀପ ଲଗାନ୍ତି, ଅଖଣ୍ଡ ଦୀପ, ଚଣ୍ଡୀପାଠ ଚାଲେ। ମାଆଙ୍କୁ ପୂଜା ଅର୍ଚ୍ଚନା କଲା ପରେ, ମା ସନ୍ତୋଷ ହେଲା ପରେ ତାଙ୍କୁ ବର ପ୍ରଦାନ କରିଥାନ୍ତି। ତେଣୁ ସେ ମାଆଙ୍କ କୃପା ଲାଭ ବଳରେ 7 ଦିନ କି 15 ଦିନ ଭିତରେ ସନ୍ଧାନ ପାଇକିରି ଦାରୁର ଅନ୍ୱେଷଣରେ ଯାଇଥାନ୍ତି। ଆପଣ ସବୁଠି ଦେଖିବେ ପରା, ଇଏ ପରା ଅପରାର ପ୍ରତୀକ। ଇଏ ଐଂ ହ୍ରୀଂ କ୍ଲୀଂ ମହାକାଳୀ, ମହାଲକ୍ଷ୍ମୀ, ମା ତିନି ଶକ୍ତିଙ୍କର ଇଏ ଉତ୍ପତ୍ତି। ତେଣୁ ସ୍ୱତନ୍ତ୍ର ମାଆଙ୍କ ପାଦ ଯୁଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ଇଏ ଆଦ୍ୟା ଶକ୍ତି। ସବୁଠି ଦେଖିବେ ଶକ୍ତି, ଇଏ ହେଉଛି ଆଦ୍ୟା ଶକ୍ତି। ପରା ଅପରା ଦୁଇଟା ଶକ୍ତି ମାଲିକ ଇଏ। ଜଗନ୍ନାଥ 16 କଳା ମାଲିକ, ଇଏ 64 କଳା ମାଲିକ।